ମୋର ଏଇଟା ଥର୍ଡ଼ ଆଟେମ୍ପ୍ଟ ଥିଲା। ଆର ପ୍ରିଭିୟସ୍ ଦୁଇଟା ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ୱାଲିଫାଏ କରିନଥିଲି। ତ ଏଇ ଆଟେମ୍ପ୍ଟରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ପ୍ରିଲିମ୍ସ କ୍ୱାଲିଫାଏ କରିଥିଲି। ମେନ୍ସ ଆଉ ଇଣ୍ଟରଭ୍ୟୁ ମୋର ସବୁ କ୍ଲିୟର୍ ହେଇଥିଲା। ମୁଁ ଏଇ ପ୍ରିପାରେସନ୍ ପାଇଁ ସେମିତି କିଛି ଫର୍ମାଲ୍ କୋଚିଂ ନେଇନି। ମୁଁ ବାଇ ସେଲ୍ଫ ପ୍ରିପାରେସନ୍ କରୁଥିଲି। ଆଉ ମୋର ପ୍ରିଲିମ୍ସ କ୍ଲିୟର୍ ହେଲା ପରେ ମୁଁ ମେନ୍ସ ପାଇଁକି କିଛିଟା ଇନଷ୍ଟିଚ୍ୟୁଟ୍ରେ ଏନରୋଲ୍ କରିଥିଲି, ଦେଖିବା ପାଇଁକି ପେପର୍ ମୁଁ ଟାଇମ୍ ଲିମିଟ୍ରେ କମ୍ପ୍ଲିଟ୍ କରିପାରୁଛି କି ନାହିଁ, ତ ଆଉ ମୋର ସ୍କୋର୍ କେମିତି ଆସୁଛି, ମେନ୍ସ ଆନ୍ସର୍ ରାଇଟିଂର ଷ୍ଟ୍ରାଟେଜି ଠିକ୍ ଅଛି କି ନାହିଁ, ସେଇଟା ଦେଖିବା ପାଇଁକି ମୁଁ ଏନରୋଲ୍ କରିଥିଲି। ଆଉ ମୁଁ ପ୍ରାୟ ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲି ଡେଲି ବେସିସ୍ରେ। ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ମୋତେ କେମିତି 7ରୁ 8 ଘଣ୍ଟା ପ୍ରଡ଼କ୍ଟିଭ୍ ଆୱାର୍ସ ହିଁ ମିଳିଯାଉ। ଆଉ ଏକ୍ଜାମ୍ ଟାଇମ୍ରେ ଧୀରେ ଧୀରେ ଏଇ ଆୱାର୍ସ ଗୁଡ଼ାକ ଇନକ୍ରିଜ୍ ହେଇକି 12ରୁ 14 ଘଣ୍ଟା ପହଞ୍ଚି ଯାଉଥିଲା। ସିଭିଲ୍ ସର୍ଭିସର ଯେଉଁ ସିଲେବସ୍ଟା ଥାଏ, ଡେଫିନେଟଲି ସେଇଟା ଗୋଟେ ବହୁତ ବଡ଼ ଭାଷ୍ଟ ସିଲେବସ୍ ଥାଏ। ବଟ୍ ଏଇଟାକୁ ଯଦି ଆମେ ସ୍ମାର୍ଟ ୱେରେ ଆପ୍ରୋଚ୍ କରୁଛେ, ତ ଇଜିଲି ଆମେ ସେଇଟାକୁ ଟ୍ୟାକେଲ୍ କରିଥାଇପାରୁ। କୌଣସି ଏକ୍ଜାମ୍କୁ କ୍ରାକ୍ କରିବାକୁ ହେଲେ ତାର ଗୋଟେ ବେସିକ୍ସ ଜିନିଷ ଥାଏ, ଯେଉଁଟାକି ଆମକୁ ଟେକ୍ସଟ ବୁକ୍ରୁ ହିଁ ମିଳେ। କିନ୍ତୁ ଟେକ୍ସଟ ବୁକ୍ର ଏମିତି କିଛି କଣ୍ଟେକ୍ସଟ ଥାଏ, ଯେଉଁଟାକି ଆମକୁ ବେଳେବେଳେ ବୁଝିବା ଟିକେ ଡିଫିକଲ୍ଟ ଥାଏ। ତ ସେଥିପାଇଁ କି ମୁଁ ୟୁଟ୍ୟୁବ୍ର ହେଲ୍ପ ନେଇଥିଲି, ଯେଉଁଟାକୁ ମୁଁ କମ୍ପ୍ରିହେନ୍ସିଭଲି ଫଲୋ କରିଥିଲି ମୋର ଆନ୍ସର୍ ରାଇଟିଂ ପାଇଁ। ଆଉ ଏଇଟା ମୋତେ ବହୁତ ହି ହେଲ୍ପଫୁଲ୍ ହେଇଥିଲା। ସିଭିଲ୍ ସର୍ଭିସ୍ ପାଇଁ ମୁଁ ଛୋଟବେଳୁ କେବେ କମ୍ପ୍ରିହେନ୍ସିଭଲି କେବେ ଭାବିନଥିଲି। ବଟ୍ ଯେତେବେଳେ ମୁଁ ମୋର ମାଷ୍ଟର୍ସ କରୁଥିଲି, ତ ସେତେବେଳେ ମୋର ବହୁତ ସାରା ସିନିୟର୍ସ ଆଉ ବ୍ୟାଚମେଟ୍ସ ଥିଲେ, ଯେଉଁମାନେ କି ସିଭିଲ୍ ସର୍ଭିସ୍ ମାନେ ପାଇଁ ପ୍ରିପାରେସନ୍ ହେଉଥିଲେ। ତ ସେମାନଙ୍କଠୁ ମୋତେ ଗୋଟେ ଇନ୍ସପିରେସନ୍ ମିଳିଲା। ସଫଳତାର ଶ୍ରେୟ ମୁଁ ମୋ ବାପାଙ୍କୁ ଦେବାକୁ ଚାହିଁବି, କାରଣ ସିଏ ମୋ ପାଇଁ ବହୁତ ଇନ୍ସପିରେସନ୍ ଥିଲେ। ଆଉ ସିଏ ହିଁ ମୋତେ ସବୁବେଳେ ଗୋଟେ ଜିନିଷ ଶିଖେଇଥିଲେ କି ସମାଜ ପାଇଁ କି ଗୋଟେ ସମ୍ବଳ ହେଇକି ରହିବା ପାଇଁ, ରାଦର ଦେନ୍ କି ସମାଜ ଉପରେ ଡିପେଣ୍ଡେଣ୍ଟ ହେଇ ରହିବା ପାଇଁ। ଆଉ ସୋସିଆଲ ୱାର୍କିଂ, ଲୋକମାନଙ୍କୁ ସାହାଯ୍ୟ କରିବା, ସବୁ ମୁଁ ତାଙ୍କଠୁ ହିଁ ଶିଖିଛି। ମୋର ପ୍ରିଲିମ୍ସର ଏକ୍ଜାମ୍ ଅକ୍ଟୋବର 16ରେ ଥିଲା ଆଉ ମୋ ବାବାଙ୍କର ଡେଥ୍ ଅକ୍ଟୋବର 24କୁ ହିଁ ହେଇଯାଇଥିଲା। ଯଦିଓ ମୁଁ ସିଓର ଥିଲି କି ମୁଁ ପ୍ରିଲିମ୍ସ କ୍ୱାଲିଫାଏ କରୁଛି, ଆଉ ସେଇ ଟାଇମ୍ଟାକୁ ମୁଁ ପ୍ରିଭିୟସଲି ପ୍ଲାନ୍ କରିଥିଲି କି ଗୋଟେ ବେଟର୍ ୱେରେ ୟୁଟିଲାଇଜ୍ କରିବା ପାଇଁ, ବଟ୍ ସେଇଟା ହେଇପାରିନଥିଲା। ଆଉ ସେତେବେଳେ ମୋ ପାଖରେ ଦୁଇଟା ହିଁ ଚ୍ୟାଲେଞ୍ଜ ଥିଲା। ଆଇଦର ମୁଁ ବାବାଙ୍କୁ ମନେ ପକେଇକି କାନ୍ଦିବି, ନହେଲେ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ମୁଁ ଭାବିଲି କି ବାବା ତ ଆଉ କେବେ ଆସିପାରିବେନି। ଯଦି ମୁଁ ତାଙ୍କ ଇନ୍ସପିରେସନରେ କିଛି କାମ କରୁଛି, ତାଙ୍କୁ ଯେମିତି ଲୋକ ଚିହ୍ନିଥିଲେ, ତ ମୋତେ ବି ସେମିତି ଲୋକ ଚିହ୍ନିବେ। ଲୋକ ଜାଣିବେ କି ବାବା ଗଲା ପରେ ବି ତାଙ୍କ ଝିଅ ତାଙ୍କ ନାଁ ରଖିଛି। ସେଇ କଥାଟା ହିଁ ମୋତେ ବହୁତ ସାରା ଇନ୍ସପିରେସନ୍ ଦେଇଥିଲା ଏଇ ଜର୍ଣ୍ଣିରେ ସର୍ଭାଇଭ୍ କରିବା ପାଇଁ। ଆଉ ମୋ ବାବାଙ୍କର ମୋଟିଭେସନ୍ ଯେଉଁଟା ବି ଥିଲା, ଏନର୍ଜିଟାକୁ ମୁଁ ସବୁବେଳେ ନିଜ ଭିତରେ ମେହସୁସ କରିକି ମୋ ଷ୍ଟଡ଼ିକୁ ଚାଲୁ ରଖିଥିଲି। ମୋ ସମାଜ ପାଇଁ ଗୋଟେ ଆସେଟ୍ ହେବି, ସେଥିପାଇଁ କି ମୁଁ ସବୁବେଳେ ଚେଷ୍ଟା କରିବି କି ମୁଁ ଗୋଟେ ଆସେଟ୍ ହିଁ ହେଇକି ରୁହେ, କେବେ ଲାଇବିଲିଟି ନ ହେଇଯାଏ। ତ ମୁଁ ଏବେ ଯେତେବେଳେ ଫିଲ୍ଡରେ କାମ କରିବି, ଯଦି ଲୋକମାନଙ୍କ ପାଇଁ କିଛି କରିପାରୁଛି, ଦେନ୍ ମୁଁ ଭାବିକି ମୋ ବାବାଙ୍କର ସ୍ୱପ୍ନଟା ପୁରା ହେଇଛି ବୋଲି। ଯେବେ ମୁଁ ଫର୍ଷ୍ଟ ଏଇ ସିଭିଲ୍ ସର୍ଭିସର ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ଯେବେ ମୁଁ ସବୁ NCERTs ଗୁଡ଼ାକ ପଢ଼ିବାକୁ ବି ଚେଷ୍ଟା କରିଥିଲି, ମୋ ପାଇଁ ଏଇଟା ବହୁତ ହି ଟଫ୍ ଥିଲା, କାରଣ ଇଂଲିଶର ୱାର୍ଡ଼ ଗୁଡ଼ାକୁ ବୁଝି ତାକୁ ମେମୋରାଇଜ୍ କରିବା। କିନ୍ତୁ ସେଇ ଜିନିଷଟା ପାଇଁ କି ମୁଁ ଗାଁରୁ ଆସିଛି କି କ'ଣ, ସେଇ ଜିନିଷଟା ମୋ ପାଇଁ କେବେ ମାନେ ବାଧକ ସାଜିନଥିଲା। କାରଣ ମୁଁ ଗୋଟେ ଜିନିଷରେ ବିଲିଭ୍ କରେ, everything is possible in the world until and unless you are alive. ଅନ୍ୟ ଯିଏ ବି ଏଇ ଏକ୍ଜାମ୍ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ମୁଁ ସେମାନଙ୍କୁ କହିବି କି ଆପଣ କିଛି ତ ପରିଶ୍ରମ କରିବାକୁ ନିହାତି ପଡ଼ିବ, ତା ସହିତ ଆପଣ ସ୍ମାର୍ଟ ୱାର୍କ ବି କରନ୍ତୁ, କାରଣ ସ୍ମାର୍ଟ ୱାର୍କ ଦ୍ୱାରା ଆପଣଙ୍କର ଯେଉଁ ପ୍ରିପାରେସନ୍ ଇୟର୍ ଥାଏ, ସେଟା ରିଡ୍ୟୁସ୍ ହେଇଯାଏ। ଗୋଟେ ଟାଇମ୍ ଥିଲା ରିସୋର୍ସେସ୍ର ବହୁତ ସାରା କମି ଥିଲା, but nowadays, after Corona, everything has changed. Now market is full of resources. So ଯେତେବେଳେ ନିଜ ରିସୋର୍ସେସ୍ ଚୁଜ୍ କରୁଛନ୍ତି, ସେତେବେଳେ ସିଲେକ୍ଟିଭ୍ ହୁଅନ୍ତୁ ଆଉ ଯେଉଁଟା ଆପଣଙ୍କ ପାଇଁ ସୁଇଟେବଲ୍ ସେଇଟା ହିଁ କରନ୍ତୁ। କେବେ ଲୁକ୍ରେଟିଭ୍ ହେଇକି ସବୁ ଇନଷ୍ଟିଚ୍ୟୁଟ୍ କି ସବୁର ମଟେରିଆଲ୍ ପଛରେ ଧାଆନ୍ତୁ ନାହିଁ। ସିଲେବସ୍ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଷ୍ଟିକ୍ ହେଇକି ରହିବେ, ସଫଳତା ତ ନିହାତି ହିଁ ମିଳିବ। ପ୍ରିପାରେସନ୍ 2020ରୁ ନେଇକି ଏପର୍ଯ୍ୟନ୍ତ ହିଁ ଲାଇଫ୍ ଷ୍ଟ୍ରଗଲ୍ ହିଁ ଥିଲା, କାରଣ ମୁଁ ଯେତେବେଳେ କରୋନା ପରେ ପ୍ରିପାରେସନ୍ କରିବା ପାଇଁ ଭାବିଥିଲି, ଘରେ ରହୁଥିଲି, ବହୁତ ସାରା ସୋସାଇଟାଲ ପ୍ରେସର୍ ଆସୁଥିଲା, କାରଣ ସମସ୍ତେ ତ କହୁଥିଲେ କି କ'ଣ ଘରେ ବସି ପଢ଼ୁଛି, କେତେବେଳେ କ'ଣ ହେବ, ପାଇପାରିବ ନ ପାଇପାରିବ। ତ ଯେଉଁଟାକି ମୋତେ ତ କେବେ ମୋରାଲି ଡାଉନ୍ କରିନଥିଲା, ବଟ୍ ବେଳେବେଳେ ମୋ ମମି ବାବାଙ୍କ ଉପରେ ସେଇଟା ବହୁତ ଇମ୍ପାକ୍ଟ ପକାଉଥିଲା, ଯେଉଁଥିପାଇଁ କି ମୁଁ ତାଙ୍କୁ ଦୁଃଖରେ କେବେ ଦେଖିପାରୁନଥିଲି। ଆଉ ସେକେଣ୍ଡଲି, ମୋର ବାବାଙ୍କ ଦେହ ବହୁତ ଖରାପ ରହୁଥିଲା 2020ରୁ ନେଇକି 2022 ପର୍ଯ୍ୟନ୍ତ। ଆଉ ସେଇ ଟାଇମ୍ଟା ମୋତେ ବହୁତ ହି ଫିଜିକାଲି ଆଉ ମେଣ୍ଟାଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, କାରଣ ମୋତେ ବାବାଙ୍କ ପାଇଁ ବି ଟାଇମ୍ ଦେବାକୁ ପଡ଼ୁଥିଲା, ଘର ପାଇଁ ବି ଟାଇମ୍ ଦେବାକୁ ପଡ଼ୁଥିଲା, ତା ସହିତ ପ୍ରିପାରେସନ୍ କରିବାର ଥିଲା। ମୋ ବାବା ଗୋଟେ କଥା ମୋତେ କହିଥିଲେ।
କି ଶିକ୍ଷା ତୋ ନିଜ ପାଇଁ କେବେ ଗ୍ରହଣ କରିବାକୁ ଚେଷ୍ଟା କରନି। ତୁ ପାଠ ପଢ଼ିଲେ ଯେମିତି ତୁ ଏକା ତୋ ପାଇଁ ପାଠ ପଢ଼ିବୁନି କି ତୁ ଜବ୍ କଲେ ଏକା ତୋ ପାଇଁ ରୋଜଗାର କରିବୁନି, ତ ପାଠ ପଢ଼ିବା ଦ୍ୱାରା ତୁ ତୋ ଚାରିପାର୍ଶ୍ୱର ଚାହିଁଲେ ଉନ୍ନତି ବି କରିପାରିବୁ। ତ ମୋତେ ଯେତେବେଳେ ବହୁତ ହି ଦୁଃଖ ଲାଗେ, ତ ମୁଁ ସେତେବେଳେ ମୋ ସରାଉଣ୍ଡିଂ ଟିକେ ବୁଲି ଆସେ। ମୁଁ ଦେଖେ କି ମୋ ଚାରିପାଖରେ କ'ଣ ସାରା ପ୍ରୋବ୍ଲେମ୍ ଅଛି, କେତେ କ'ଣ ପ୍ରୋବ୍ଲେମ୍ ଅଛି। ତ ସେଇଟା ମୋତେ ପୁଣି ଇନ୍ସପିରେସନ୍ ଦେଇଦିଏ ଆଉ ମୋଟିଭେଟ୍ କରିଦିଏ। ଆଉ ମୁଁ ମୋଷ୍ଟଲି ମାନେ ମୋ ନିଜ ମୋଟିଭେସନ୍ ଉପରେ ହିଁ ବିଲିଭ୍ କରେ, କାରଣ ଏକ୍ସଟର୍ନାଲ୍ ମୋଟିଭେସନ୍ ଆପଣଙ୍କ ପାଇଁ ବହୁତ ଦିନ କାମ କରିପାରିବନି, ଯେଉଁଟାକି ଇଣ୍ଟରନାଲ୍ ମୋଟିଭେସନ୍ କରିପାରିବ।